ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମିନୁ, ଆପଣମାନଙ୍କ ମିନୁର ଆଉ ଏକ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ବା ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ବା ଖୁସିରେ ଥିବେ, ଏମିତି ମୋତେ ଭଲ ପାଇବା ଦେଉଥିବେ। ଆସନ୍ତୁ ସାଙ୍ଗମାନେ, ଆଜିର ମୁଁ ନୂଆ ରେସିପି ଷ୍ଟାର୍ଟ କରୁଛି। ଆଜିର ରେସିପି ହେଲା ଭେଜ୍ ବିରିୟାନୀ। ସାଧାର ବିରିୟାନୀ ବନାଉଛି, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ଭେଜ୍ ବିରିୟାନୀ ପାଇଁ ସବୁ ରେଡ଼ି କରିସାରିଛି। ଦେଖନ୍ତୁ, ମୁଁ ସବୁ ରେଡ଼ି କରିସାରିଲିଣି। ଏଥିରେ ମୁଁ ଆଳୁ, ବିନ୍ସ, ମଟର ଛୁଇଁ, କୋବି, ଗାଜର ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏଠି ପନିର ନେଇଛି। ଏଇଟା ପୋଦିନା ପତ୍ର, ଧନିଆ ପତ୍ର, ରାଇତା ପାଇଁ କାକୁଡ଼ି, ଗାଜର, ଦହି, କଞ୍ଚା ଲଙ୍କା, ପିଆଜ। ମୁଁ ପିଆଜ ତିନିଟା ବଡ଼ ବଡ଼ ପିଆଜ ନେଇଛି ଉପରେ ଦେବା ପାଇଁ। ଆଉ ଏତିକି ନେଇଛି ତରକାରୀ ପାଇଁ। କଞ୍ଚା ଲଙ୍କା ଚାରିଟା। ଏ ଯେଉଁ କଞ୍ଚା ଲଙ୍କା ଚାରିଟା ନେଇଛି, ସେ ଉପରେ ବିରିୟାନୀ ଉପରେ ଦେବା ପାଇଁ, ସଜେଇବା ପାଇଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଲି।
ହେଲେ ପଇସା ପାଇବା ଷ୍ଟାର୍ଟ। ଆମର କେତେ ହେଇଛି ସେଇଟା ଦେବା ତା ସବୁବେଳେ ସବୁଦିନ ଗୋଟେ ଗୋଟେ ବାହାରିବ, ସବୁଦିନ ଗୋଟେ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପନିର ଭଜା ହେଇଗଲାଣି। ଆମେ ୟାକୁ କାଢ଼ିଦେବା, କାରଣ ମୁଁ ଏଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ଭାଜି ଦେଇଥିଲି। ଆମେ ତ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପନିରକି ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆମେ ପିଆଜ ପକାଇବା। ପିଆଜ ଆମର ଯେଉଁ ବିରିୟାନୀ ଉପରେ ଯେଉଁ ପିଆଜ ଦିଆହେବ, ସେ ପିଆଜ ପକାଇବା। ଟିକେ କଲର୍ ଆସିଲା ବେଳକୁ ଭାଜିବା ଆମେ। ଲୁଣ ଦେବାନି, ଖାଲି ସେମିତି ଭାଜିବା କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ କଲର୍ ହେଇଆସିଲାଣି ଆମର। ପିଆଜ ଏବେ କାଢ଼ି ନେବା ଗୋଟେ ଜାଗାକୁ। ପୁରା ପିଆଜ କଲର୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜକୁ କାଢ଼ି ନେଇଛି ଗୋଟେ ଜାଗାକୁ। ପିଆଜ ଆମର ହେଇଯାଇଛି। ଏପରେ ଆମେ କଡ଼େଇରେ ସେ ମସଲା ଯେଉଁ ଗୋଳେଇକି ପରିବା ରଖିଥିଲି, ତାକୁ ଏବେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟା କାଠ ମସଲା ପକେଇଲି। ଟିକେ ସମୟ ଭାଜିବା। କାଠ ମସଲା ହେଇଗଲା, ପିଆଜ ପକେଇଦେବା। ପିଆଜ ଛାଡ଼ିଦେବା ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ ହେଇ ଆସିଲାଣି। ଏପଟେ ମୁଁ ଗୋଟେ ହାଣ୍ଡିରେ ପାଣି ବସେଇଛି ଫୁଟେଇବା ପାଇଁ, ଯେଉଁ ବିରିୟାନୀ ଭାତ କରିବା ପାଇଁ ବସେଇଛି। ପାଣି ଫୁଟିଲେ ଚାଉଳ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ ହେଇ ଆସିଲାଣି। ଆମେ ଏବେ ସେଇ ଯେଉଁ ଗୋଳେଇ ରଖିଥିବା ପରିବାକୁ ଏଥିରେ ଭଲସେ କଷିଦେବା।
ଭଲସେ ଗୋଳେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତାକୁ ଭଲ ଭାବରେ ପୁରା ଗୋଳେଇ ଦେଇଛି। କିଛି ସମୟ ପାଇଁ ତାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। ଦେଖିବା, ଗୋଟେ ପାଣି ତାତିଲାଣି ନା ପାଣି ଗରମ ହେଇନି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ପାଣି ତାତିଲାଣି ନା। ପାଣି ଗରମ ହେଇଆସିଲାଣି। ଏଠି କିଛି କାଠ ମସଲା, ତେଜପତ୍ର ପକାଇଦେବି ଫୁଟିବା ପାଇଁ। ଅଳ୍ପ କିଛି ଲୁଣ ପକାଇଦେବା। ଆଉ କିଛି ତେଲ। ତେଲ ପକାଇଲେ ବିରିୟାନୀ ଭାତଟା ଗୋଟା ଗୋଟା ହେବ, ଆଉ ଲୁଣ ପକାଇଲେ ତା ଟିକେ ସ୍ୱାଦ ଲାଗିବ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଣି ଫୁଟିଗଲାଣି। ମୁଁ ଏବେ ଚାଉଳ ପକାଇଦେବି। ମୁଁ ଚାଉଳ ପକାଇଦେଲି। ମୁଁ ଏଠି ନର୍ଗିସ୍ ଚାଉଳ ନେଇଛି। ଆପଣମାନେ ଚାହିଁଲେ ବିରିୟାନୀ ଚାଉଳ ନେଇପାରିବେ, ଯେକୌଣସି ଚାଉଳ ନେଇପାରିବେ। ମୁଁ ଏଠି ନର୍ଗିସ୍ ନେଇଛି। ଦେଖନ୍ତୁ, ବେଶୀ ଘାଣ୍ଟିବେନି, ହାତ ଭାଙ୍ଗିଯିବ। ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଦେଖିବା ମସଲା କଷା ହେଇଗଲାଣି ନା। ହେଇଗଲାଣି, ଆଉ ଟିକେ ହେବ। ବେଶୀ ସିଝେଇବେନି, ଦର ସିଝା କରିବେ, କାରଣ ଦମ୍ ବେଳେ ସେ ସିଝିବ ପୁଣି ଦମ୍ ଦେଲା ବେଳେ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇସାରିଲାଣି। ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍। ସେପଟେ ଆମର ଭାତ ଫୁଟିଗଲାଣି। ଭାତ ବି ହେଇ ଆସିଲାଣି। ଭାତ ହେଇଗଲାଣି। ମୁଁ ଏବେ ତଳକୁ ଓହ୍ଲେଇ ଆଣିଛି ଛାଙ୍କିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ସବୁ ଛାଣି ନେଇଛି ସବୁ। ଦେଖନ୍ତୁ, ପୁରା ଗୋଟେ ଡବା ଭାତ ହେଇଛି। ବିରିୟାନୀ ଦମ୍ ଦେବା ପାଇଁ ମୁଁ ଏଇ ହାଣ୍ଡିଟା ନେଇଛି। ଆପଣମାନେ ଚାହିଁଲେ ଡିସ୍ ନେଇପାରିବେ। ଏଥିରେ ଅଧା ମସଲା ନେଇଯାଇଛି, ଆଉ ଏଠି ଅଧା ରଖିଛି ଆଉ ଉପରେ ଦେବା ପାଇଁ। ଆପଣ ପାଣି କିଛି ନେବେ, କାରଣ ଦମ୍ ଦେଲାବେଳେ ତଳେ ଯେମିତି ନ ଲାଗିଯିବ, ପାଣି କିଛି ଦେବେ। ମୁଁ ଏଠି ଭାଜିକି ରଖିଥିଲି ଯେଉଁ ପନିର, ତାକୁ ଦେଉଛି। ପୋଦିନା ପତ୍ର ଦେଉଛି। ବିରିୟାନୀରେ ଯେତେ ପୋଦିନା ପତ୍ର ଦେବେ, ସ୍ମେଲଟା ଭଲ ଆସିବ, ସେତେ ଭଲ ଆସିବ ସ୍ମେଲ୍। ଧନିଆ ପତ୍ର ଦେଲି। ଏଠି କିଛି ବିରିୟାନୀ ମସଲା ଦେଇଛି। ଭାତ କିଛି ଦେଇଛି, ବିରିୟାନୀ ଭାତ। ଦେଖନ୍ତୁ, ଭାତଟା ଏମିତି ସଜେଇ ଦେବେ। ଗୋଟେ ସେଣ୍ଟ ପଡ଼ୁଛି, ବିରିୟାନୀ ସେଣ୍ଟ। ତାପରେ ମୁଁ ଏଠି କିଛି କଲର୍ ଗୋଳେଇ ରଖିଥିଲି, ତାକୁ ଦେଉଛି। ଆପଣମାନେ ତାକୁ ପାଣିରେ ଗୋଳେଇକି କଲର୍ ଦେବେ। ତାପରେ ପିଆଜ ଯେଉଁ ଭାଜି ରଖିଥିବେ, ପୁଦିନା ପତ୍ର, କିଛି ଧନିଆ ପତ୍ର। ମାନେ କଞ୍ଚା ଲଙ୍କା ଦୁଇଟା ଦିଆହେଇଛି। ପନିର କିଛି ଦେଇଦେଇଛି। ତାପରେ ଆଉ ଯେଉଁ ବଳିଥିଲା ମସଲା ମୁଁ ତାକୁ ଦେଇଦେଇଛି। ତାପରେ ଭାତ ଦେବା। ଭାତ ପୁଣି ଥରେ ଦିଆହେଲା। ଆଉ ଯେଉଁ ପିଆଜ ବଳକା ତାକୁ ଦେଇଦେବେ। ଦେଖନ୍ତୁ, ପୁରା ଏମିତି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଚାରିପଟେ ଅଟା ଦେଇ ଲଗେଇଦେବେ, କାରଣ ବାମ୍ଫ ବାହାରିବନି, ଦମଟା ବାହାରିବନି। ଦେଖନ୍ତୁ, ଏମିତି କରିବେ।
ମୁଁ ଏପଟେ ଗୋଟେ ତାୱା ନେଇଛି, ୟା ପରେ ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ବସେଇଦେବେ 15 ମିନିଟ୍ ପାଇଁ, କାରଣ ମୁଁ ନର୍ଗିସ୍ ଚାଉଳ ଦେଇଛି, 15 ମିନିଟ୍ ପାଇଁ ବସେଇବି।